ମାଟିର ଗୌରବ ତଥା ଆମର କଣ୍ଟାବାଞ୍ଜି ମାଟିର ପ୍ରଥମ ମହିଳା, ଯିଏକି ଭାରତୀୟ ସେନାର ଯବାନ ହିସାବରେ ସିଆରପିଏଫରେ ଚାକିରି କରୁଛନ୍, ସେ ଆଜି ଆଉ କେହି ନୁହେଁ,
ସୀମା ଦୀପ।
ସୀମା ଦୀପ। ସିଆରପିଏଫ ରେ କାର୍ଯ୍ୟ ପାଇକରି ଆଜି ମହାରାଷ୍ଟ୍ରରେ ସେ ଚାକିରି କରୁଛନ୍। ସେ ହିସାବରେ ଆଜି ଆମର କଣ୍ଟାବାଞ୍ଜି ବିଜୁ ଜନତା ଦଳ ତରଫରୁ ଆମର କଣ୍ଟାବାଞ୍ଜିର ଗୌରବ ତଥା ବଲାଙ୍ଗୀର ମାଟିର ପ୍ରଥମ ମହିଳା, ଯିଏକି ଦେଶ ଲାଗି ଆଜି ଆମର ସମସ୍ତଙ୍କର ପ୍ରିୟ ହେଇକରି ଆଜି ଆମର ସମସ୍ତଙ୍କର ସାନ ହିସାବରେ ସିଆରପିଏଫରେ ଯୋଗ ଦେଇଛନ୍, ସେଥିଲାଗି ଆମେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ।
ଭାରତ ମାତା କି। ମତେ ବହୁତ ଖୁସି ଲାଗଲା କି ମତେ ଘରକେ ଆସିକି ସମ୍ମାନ ଦେଲେ। ମୁଇଁ ଦିନେ ଚାହୁଁଥିଲି କି ମତେ ବି କିଏ ସମ୍ମାନ ଦେବା। ସେଟା ଆଜି ମୋର ସ୍ୱପ୍ନ ପୁରା ହେଲା। ସେ ସ୍ୱପ୍ନ ପୁରା କରବା ଲୋକ ମୋର ହଜବେଣ୍ଡ ଆଉ ମୋର ଫ୍ୟାମିଲି।
ଠିକ ଭାଇ, ଟିକେ।